ରେମୁଣା କଂଗ୍ରେସ ପକ୍ଷରୁ ନବନିଯୁକ୍ତ ଜିଲ୍ଲା ସଭାପତି ଓ ରେମୁଣା ନିର୍ବାଚନ ମଣ୍ଡଳୀର ପଦାଧିକାରୀଙ୍କୁ ସମ୍ବର୍ଦ୍ଧନା ଗତକାଲି ପଦ୍ମପୁର ହାଟ ପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି। ନେତୃବୃନ୍ଦ ସମସ୍ତ ନବନିଯୁକ୍ତ ସମ୍ମାନିତ କରିବା ସହିତ ଦଳକୁ ଶକ୍ତିଶାଳୀ କରିବା ଦିଗରେ ବିଭିନ୍ନ ପରାମର୍ଶ ଦେଇଥିଲେ। ପୂର୍ବତନ ବ୍ଲକ ସଭାପତି ତରୁଣ କୁମାର ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ଜିଲ୍ଲା ସଭାପତି ସତ୍ୟଶିବ ଦାସ, ପୂର୍ବତନ ଜିଲ୍ଲା ସଭାପତି ସଞ୍ଜୀବ ଗିରି, ପୂର୍ବତନ ବିଧାୟକ ସୁଦର୍ଶନ ଜେନା, ପୂର୍ବତନ ବ୍ଲକ ସଭାପତି ରାମନାରାୟଣ ଶତପଥୀ, ନୂଆ ବ୍ଲକ ସଭାପତି କହ୍ନେଇ ଚରଣ ବେହେରା, ବ୍ଲକ ମହିଳା କଂଗ୍ରେସ ସଭାନେତ୍ରୀ କୁମୁଦିନୀ ଦାସ, ଅବିଭକ୍ତ ପୂର୍ବତନ କୁରୁଡ଼ା ସରପଞ୍ଚ ତଥା ବରିଷ୍ଠ କଂଗ୍ରେସ ନେତା ଗଣେଶ ପଣ୍ଡା ପ୍ରମୁଖ ଉଦ୍ବୋଧନ ଦେଇ ବିଜେପି ସରକାରର ଜନମାରଣ ନୀତି ଉପରେ ନିଷେଧାଗାର କରିବା ସହିତ ବିଜେଡି ଭାଙ୍ଗୁଛି ତଥା କଂଗ୍ରେସକୁ କାହିଁକି ଭରସା କରିପାରୁନାହାନ୍ତି ତାହା ସମୀକ୍ଷା କରିବାକୁ ପରାମର୍ଶ ଦେଇଥିଲେ। କଂଗ୍ରେସ ସରକାର ସମୟରେ ରେମୁଣାର ସବୁଠାରୁ ଅଧିକ ବିକାଶ ହୋଇଥିବା ବେଳେ ତାହା ଲୋକଙ୍କ ପାଖରେ ପହଞ୍ଚାଇବା ସହ ଯୁବ ନେତୃତ୍ୱକୁ ଆଗକୁ ଛାଡ଼ିଲେ ଦଳ ମଜବୁତ ହେବ ବୋଲି କହିଥିଲେ। ଦଳର ନବନିଯୁକ୍ତଙ୍କ ମଧ୍ୟରେ ବରିଷ୍ଠ ନେତା ଶ୍ରୀକାନ୍ତ ପତି, ଜଗନ୍ନାଥ ବିଶ୍ୱାଳ, ସମ୍ପାଦକ ଅଜୟ ଜେନା, ଉପସଭାପତି ପ୍ରଭାସ କୁମାର ପଣ୍ଡା, ଜୋନ୍ ସଭାପତି ସତ୍ୟରଞ୍ଜନ ଦାସ, ରାଜେନ୍ଦ୍ର ଚୌଧୁରୀ, ନିରଞ୍ଜନ ଦାସଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। କୃଷକ ସେଲ୍ ପୂର୍ବତନ ଜିଲ୍ଲା ସଭାପତି ନିରଞ୍ଜନ ବେହେରା ଧନ୍ୟବାଦ ଦେଇଥିଲେ।
ରେମୁଣା ନିର୍ବାଚନ ମଣ୍ଡଳୀରୁ ଯେଉଁମାନେ ଜିଲ୍ଲା କଂଗ୍ରେସ କମିଟିର କର୍ମକର୍ତ୍ତା ହେଇଛନ୍ତି ଏବଂ ରେମୁଣାର ଯେଉଁ ବ୍ଲକ ସଭାପତି, ଏ ସମସ୍ତଙ୍କୁ ସମ୍ବର୍ଦ୍ଧନା ଦିଆଗଲା। ଆଜିର ସମ୍ବର୍ଦ୍ଧନା ଉତ୍ସବରେ ବହୁ ସଂଖ୍ୟାରେ କଂଗ୍ରେସ କର୍ମୀ ଯୋଗ ଦେଇଥିଲେ ଏବଂ ଏହାଛଡ଼ା ରେମୁଣା ନିର୍ବାଚନ ମଣ୍ଡଳୀର ସଂଗଠନର କିଭଳି ବିକାଶ ହୋଇପାରିବ, ସଂଗଠନ ସମୃଦ୍ଧ ହୋଇପାରିବ, ସେ ବାବଦରେ ସମସ୍ତ ନୂତନ ପଦାଧିକାରୀ ଏବଂ ସାଧାରଣ କର୍ମୀମାନଙ୍କୁ ଉଦ୍ବୋଧନ ଜରିଆରେ କୁହାଗଲା।
ମୋର ନାମଟା ହେଲା କହ୍ନେଇ ଚରଣ ବେହେରା, ନିଜାମପୁର ଜିପି, ରେମୁଣା ନିର୍ବାଚନ ମଣ୍ଡଳୀ, ରେମୁଣା ବ୍ଲକ ସଭାପତି।
ସଭାପତି।
ଏବେ ନୂତନ ଭାବରେ ମୋତେ ସଭାପତି କରିଛନ୍ତି, କିନ୍ତୁ ମୁଁ ଏଇ କଂଗ୍ରେସ ଦଳର ଆଜିକି 42 ବର୍ଷ ହେଲା କର୍ମକର୍ତ୍ତା, କର୍ମ କରୁଛି, ଲୋକଙ୍କର ସେବାରେ ଅଛି। ଆଜି ମଧ୍ୟ ମୋତେ ବହୁତ ବୟସ ପରେ ବି ମନା କଲା ପରେ ଆମର ରେମୁଣା ନିର୍ବାଚନ ମଣ୍ଡଳର 32ଟା ପଞ୍ଚାୟତର ମୋତେ କହିକି ନିହାତି ଜିଲ୍ଲା ସଭାପତି, ମୋର ବ୍ଲକ ସଭାପତି କରିଛନ୍ତି।
ଭାଇ, ଆଜି
କାର୍ଯ୍ୟକ୍ରମ ଥିଲା ଯେ ଆମର ବହୁତ ଦିନ ଧରି ରେମୁଣା ନିର୍ବାଚନ ମଣ୍ଡଳୀ ତ ସବୁବେଳେ ପଡ଼ିଆ ପଡ଼ିଛି ଯେ ଲୋକମାନଙ୍କର ଦୁଃଖ ସୁଖର କେହି ନାହାନ୍ତି, ଦୁଃଖ ସୁଖ ବୁଝିପାରୁନାହାନ୍ତି। ଆମର ଯେ ଉପରେ ଉପରେ ଲିଡ଼ର ଅଛନ୍ତି, ଯାହା ସେଇମାନେ ନୂଆ କର୍ମକର୍ତ୍ତା କି ଆଦାୟ କରିପାରିଲେ ନାହିଁ। ଯେହେତୁ ମୋତେ ସେମାନେ ସେଇ ସଂସ୍ଥାରେ ପରିଲେ ଯେ ନୂଆ ବ୍ଲକ ସଭାପତି କରିଛନ୍ତି, ମୋର ଏତିକି ଅଛି ଯେ ସଂସ୍ଥା ଅଛି। ମୁଁ ଏଇ ମାନେ 68 ବର୍ଷ ବୟସରେ ବି ମୁଁ 42ଟା ପଞ୍ଚାୟତର ପ୍ରତ୍ୟେକ ପଞ୍ଚାୟତର ବୁଲି ପଞ୍ଚାୟତ ପଞ୍ଚାୟତର ଲୋକଙ୍କର ଦୁଃଖ ସୁଖର ବୁଝି କିନ୍ତୁ କଂଗ୍ରେସଟାକୁ 2027ର ସରପଞ୍ଚ, ୱାର୍ଡ଼ ମେମ୍ବର, PS member, ଜିଲ୍ଲା ପରିଷଦ ପ୍ରତ୍ୟେକରେ ମୁଁ ହେଉଛି କଣ୍ଡିଡେଟ୍ ଦେମି। ଆଉ 2029 ବର୍ଷକୁ ଆମର ରେମୁଣା ନିର୍ବାଚନର ଯେକୌଣସି ଲୋକକୁ ଟିକେଟ୍ ଦିଆଯିବ କଂଗ୍ରେସ ତରଫରୁ, ତାକୁ MLA ଜିତିବା ପାଇଁ ମୁଁ 100ରୁ 100 ସାହାଯ୍ୟ କରିବି।